ସମସ୍ତେ ପୁରା ରେଡ଼ି? ଆଜି ଆମର ଭିଡ଼ିଓଟା କେଉଁଠୁ ଆରମ୍ଭ ହେବ? ପିଣ୍ଡାରୁ ଆରମ୍ଭ ହେବ, ନାଇଁ କି? ପିଣ୍ଡାରୁ ଆରମ୍ଭ ହେବ ଆଜି ଭିଡ଼ିଓଟା। ସ୍କୁଲ, ସେଇଠୁ ସ୍କୁଲକୁ ଯିବା, ନାଇଁ କି? ସମସ୍ତଙ୍କ ନାଁ କହିଦିଅ।
ମୋ ନାଁ ହେଲା ଜ୍ଞାନେନ୍ଦ୍ର ମହାରଣା, ଚତୁର୍ଥ ଶ୍ରେଣୀ।
ମୋ ନାଁ ସୁବ୍ରତ ବେହେରା, ଷଷ୍ଠ ଶ୍ରେଣୀ।
ମୋ ନାଁ ସତୀଶ କୁମାର ଦାମୋଦର, ଚତୁର୍ଥ ଶ୍ରେଣୀ।
ତୋର କହ। ହଁ, ବଡ଼ ପାଟିରେ କହ, ଶୁଣା ଯାଉନି। ଆଉ କେଉଁ ଶ୍ରେଣୀ? ଆରେ, ଗୁଲିଟା କ'ଣ ଧରିଛୁ ଗୋଟେ? ଗୁଲିଟା ଦେଇଦେ, ଘରେ ଦେଇଦେ ଗୁଲିଟା ନେଇ ସ୍କୁଲକୁ ଯାଆନ୍ତିନି। ଚାଲ। ହଁ, ଗୁଲିଟା ନେଇକି ସ୍କୁଲକୁ ଯାଉଛି। ଚାଲ ଯିବା ଆଜି। ଆଜି ଚାଲି ଚାଲିକା ଯିବା, ହେଲା? ଭିଡ଼ିଓ ବନେଇ ବନେଇକା ଯିବା। ହଉ, ରେଡ଼ି ହେଇଗଲା, ଚାଲ ଯିବା। ଚାଲ ଚାଲ, ହବ, ଚାଲି ଚାଲିକା ଯିବା, ବଢ଼ିଆ ଲାଗିବ ନା?
ହଁ।
ଚାଲ। ଆଉ କିଏ ପିଲା ଆସୁଛନ୍ତି?
ନା, ଆଉ କେହି ଆସୁନାହାନ୍ତି।
ଆଉ ଇଏ ଯିବନି? ଇଏ ଆମ ପଛରେ ଯିଏ ଆସୁଛି ସିଏ ଯିବନି?
ନା।
ଆରେ, ପାଣି ବୋତଲ ଫୋତଲ ସବୁ ଆଣିଛ ତ ସମସ୍ତଙ୍କର?
ମୋର ବି ଏଇଠି ଅଛି।
ହୁଁ। ସ୍କୁଲକୁ ସମସ୍ତଙ୍କୁ ଛାଡ଼ିବାକୁ ନେଇକି ଯାଉଛି। ସ୍କୁଲ ପିଲାଙ୍କୁ ଛାଡ଼ିବା, ଛାଡ଼ି ସାରିଲା ପରେ ଆସିବା। ବର୍ତ୍ତମାନ ଆମେ ସ୍କୁଲର ପାଖାପାଖି ହେଇଗଲାଣୁ। ପିଲାମାନେ ସମସ୍ତେ ଯାଉଛନ୍ତି ଆଗ ପଛ ହେଇକି, ମୁଁ ତାଙ୍କ ମଝିରେ ଅଛି। ଏଠି ଦୁଇ ଜଣ ଯାଉଛନ୍ତି, ଏଠି ବି ଦୁଇ ଜଣ ଆସୁଛନ୍ତି। ଜଲ୍ଦି ଜଲ୍ଦି ଆସ, ଚାଲ। ଆମେ ସ୍କୁଲର ପାଖାପାଖି ହେଇଗଲୁ। ଆଜି ଟିକେ ଖରା ହେଉଛି। ଚାଲନ୍ତୁ ସ୍କୁଲ ଯିବା, ସ୍କୁଲରେ ଛାଡ଼ିବା, ଛାଡ଼ିକି ଆସିବା। ଆଜି କ'ଣ ମଙ୍ଗଳବାର ପଣା ଫଣା ଦିଆହେଉଛି ମା ମଙ୍ଗଳାଙ୍କର, ଦେଖିଦେବା। ମା ଲୋ ମା, ପଣା ଦିଆ ହେଇଗଲା, ଆସିକିରି ଖାଇକି ଯା। ଆଜି ମଙ୍ଗଳବାର ପଣା ଦିଆହେଉଛି ମା ମଙ୍ଗଳାଙ୍କର ନା?
ଲୁଗା ଫୁଗା ଦିଏ, କିଛି ଲଗା ଲଗି କରୁନି।
ମା, ସୁଟିଂ ହଉଛି।
କିଛି ଲଗା ଲଗି କରନି ଠାକୁରଙ୍କ ପାଖରେ କ'ଣ ନା?
ହବ ହବ।
ହୁଳହୁଳି ପଡ଼ିଲା ତ ମୁଁ ସେଠି ବସିଥିଲି, ପେପର ପଢ଼ୁଥିଲି। ମୁଁ କହିଲି ହୁଳହୁଳି କ'ଣ ପଡ଼ିଲାଣି ଦେଖିବା। ଆଉ ମା ମଙ୍ଗଳା ଲୋ ମା, ସାଇତା ଲୋ ମା। ମଙ୍ଗଳା ମାଙ୍କର ପବିତ୍ର ମଙ୍ଗଳବାରରେ ଆଜି ଦାଣ୍ଡରେ ପଣା ଦିଆ ଚାଲିଛି।
ପଣା ଟିକେ ଲାଗୁ ଯିଏ ଛୁଆ ଅଛନ୍ତି ଆଣେ।
ଛୁଆ ନାହାନ୍ତି, ଛୁଆ ତ ସବୁ ସ୍କୁଲ ପଳେଇଲେ, ଆଉ କୁଆଡ଼େ ଅଛନ୍ତି? ମୋତେ ପଣା ମିଳିଲା।
ତୁ ଖାଇଦେ, ନାନୀ ଦେଇଦେ।
ରେଡ଼ି।
ଚଉରା ପାଣି ଦେଇନି।
ପ୍ରଭୁ ମା ମଙ୍ଗଳା ଲୋ ମା।
ଅନେଇଥା।
ଅନେଇଥା ଲୋ ସମସ୍ତଙ୍କୁ ମା।
ସମସ୍ତଙ୍କୁ।
ସମସ୍ତଙ୍କୁ ଅନେଇଥା ଲୋ ମା।
ଦେଶବାସୀକି ଅନେଇଥା ଲୋ ମା।
ଦେଶବାସୀ, ଆମ ଗାଁ ବାଲା, ସାହି ପଡ଼ିଶା ସମସ୍ତଙ୍କୁ ଅନେଇଥା ଲୋ ମା। ସମସ୍ତଙ୍କର ମଙ୍ଗଳ କରୁଥା ଲୋ ମା। ସେମିତି ଦୁଃଖ ଦୂର କରୁଥା, ସମସ୍ତଙ୍କୁ ସୁସ୍ଥ ସବଳ ରଖିଥା, ସବୁବେଳେ ସମସ୍ତଙ୍କୁ ଚାହିଁଥା ଲୋ ମା। ଯାଉଛୁ ଆମେ ଲୋ ମା। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି ଚାହିଁଥିବୁ। ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଚାହିଁଥିବୁ, ସେମାନଙ୍କୁ ବି ସୁସ୍ଥ ସବଳ ରଖିବୁ, ଭଲରେ ସଦାସର୍ବଦା ରଖିବୁ ଲୋ ମା।
ଏଇଠି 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 ଏଇଠି।
କାହ୍ନାକୁ ଏବେ ଭୋଗ ଦିଆହବ ଖାଇବାକୁ।
କାହ୍ନା ଭୋଗ ଖାଇ।
ଆରେ, କ'ଣ ଖାଇବୁ ନା ନାଇଁ କହ।
କଥା କହି ଶିଖିନି ଅଜୁ।
କଥା କହି ଶିଖିନୁ?
ଏଇଠି ଏଇଠି ଏଇଠି, ନା ନା ନା, ଇଆଡ଼େ।
ଏଇ, ଖାଇଦେ। ହୁଁ।
ଆ ଆଉ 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 ହାଙ୍ଗ ଦେଲୁ, ଆ କଲେ ଆ।
ଆଁ କର, ତାକୁ ଦବା ବଦଳରେ ସିଏ ଖାଇଦଉଛି।
ଭୋଗ ଖାଇବ ନିଅନ୍ତୁ, ମାଙ୍କର ଆଜି ଦୁର୍ଗା ମାଙ୍କର ଭୋଗ ଖାଆନ୍ତୁ, ମଙ୍ଗଳ କାମନା ହବ ଯିଏ ଖାଇବ।
ହଁ, ନିଶ୍ଚିନ୍ତ।
ପଳିଯିବ ଆଉ ଖାଇବନି କିମ୍ଭୀର ତମକୁ।
ତମ ଗାଁ ଲୋକ ଦେଖୁଛନ୍ତି, ତାଙ୍କୁ କ'ଣ କହିବ?
ହଁ, ଦେଖନ୍ତି ଆମ ଗାଁ ଲୋକଙ୍କୁ କହୁଛି।
ତମ ଯୋଉ ଭଉଣୀ ମାନେ, ତମ ଭଉଣୀ ଝିଆରୀ ଯୋଉମାନେ
ଭୋଗ ଖା ସମସ୍ତେ, କିମ୍ଭୀର ତମକୁ ଖାଇବନି, କଳିଯୁଗ କିମ୍ଭୀର ସବୁଆଡେ ବୁଲୁଛି।
ତାଙ୍କର ଭଉଣୀ ଫଉଣୀ ଯୋଉମାନେ ଦେଖୁଛନ୍ତି, ସିଏ କହିଲେ ତାଙ୍କୁ।
ମୁଁ ପରା କହୁଛି।
ହଁ।
ମୁଁ ଶଶିଡ଼ି ହେଲା, ଶଶିଡ଼ି କହୁଛି, ଭୋଗ ଦଉଛି, ସମସ୍ତେ ଖାଅ। ଆଉ ଭୋଗ ଖାଇଲେ ତମକୁ କିମ୍ଭୀର ଖାଇବନି, ଦୁର୍ଗା ମା ବଞ୍ଚେଇ ଦେବେ। ବୁଝିଲ? ଭୋଗ ନ ଖାଇଲେ କିମ୍ଭୀର ଖାଇବ।
ଆଚ୍ଛା, ଭୋଗ ଖାଇବାକୁ ସେମାନେ କ'ଣ ବାଲେଶ୍ୱରରୁ ଏଠିକି ଆସିବେ?
ନାଇଁ, ସେଇଠି ଦୁର୍ଗା ମାଙ୍କ ପାଖରେ ଭୋଗ ଖାଇଦିଅନ୍ତୁ। ଆଉ କାହ୍ନା କାହ୍ନା ନାଁ ଜପନ୍ତୁ। ହେଲା, ରାଧେ କୃଷ୍ଣ।
କହିଦେଲୁ।
ରାଧେ କୃଷ୍ଣା। ଏଇ କାହ୍ନା, କାହ୍ନା କିରେ, ଇଆଡ଼େ ନା, ଆମେ ଇଆଡ଼େ, ତୁ ସିଆଡ଼େ କ'ଣ?
ଭଗବାନଙ୍କୁ ଡାକନ୍ତୁ ସମସ୍ତେ ହେଇକି।
ହଁ, ହେ।
ହେଲା।
ଇଆଡ଼େ, ହଁ।
ଇଆଡ଼େ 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 ଏଇଠି ଲୋ। ଏ କାହ୍ନା କାଇଁ ଲୋ? ଏଇଠି ଆମ କାହ୍ନାକୁ ଦେଖ, ଏଇଠି ଆମ କାହ୍ନାକୁ ଦେଖ। ଏ ମାମୁନି ପୁଅ, ମାମୁନି ପୁଅ। ଏ କାହା ପୁଅ? ଏଇ ଦେଖ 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 ଦେଖ, ସିଆଡ଼େ ଏଇଠି ଲୋ।
ଏ କାହ୍ନା।
ଏଇ କାହ୍ନା। କାହ୍ନା, ଟାଟା କରିଦେଲୁ।
ଟାଟା କରିଦେ।
ତମର କଣ କଣ ହୁଏ?
ତୋ ମାମାକୁ ଟାଟା କରିଦେ।
ରାକ୍ଷୀ ପୂର୍ଣ୍ଣିମାରେ ଆମର ମିଠା ପିଠାପଣା ହୁଏ। ଆମର ତ ରାକ୍ଷୀ ଇଏ ତା ଭାଇକି ବାନ୍ଧିବା କଥା ଯେ, ଆଉ ବାନ୍ଧିବନି ବୋଧେ ଏ ବର୍ଷ।
ନାଇଁ ନାଇଁ ନାଇଁ, ରାକ୍ଷୀ ପୂର୍ଣ୍ଣମୀରେ ଆହୁରି କିଛି ବିଧି ଅଛି।
ବାନ୍ଧିବୁ?
ଖାଲି ଭାଇ ଭଉଣୀର ସମ୍ପର୍କ ନୁହଁ, ବଳଭଦ୍ରଙ୍କର କଣ କଣ ନୀତି ହୁଏ?
ବାନ୍ଧିବୁ? ବଳଭଦ୍ରଙ୍କର ଜନ୍ମଦିନ ହୁଏ ବା।
ଜନ୍ମଦିନରେ ତାଙ୍କର କଣ କଣ ପୂଜା ହୁଏ?
ହଁ, ବହୁତ କିଛି ଅଛି ଆମର ପୂଜା।
ପଇତା ହୁଏ।
ହଁ, ପଇତା ବି ଦିଅନ୍ତି ନନା ମାନେ, ବହୁତ କିଛି ସବୁ ଜିନିଷ ଅଛି।
ବଳଦମାନଙ୍କୁ ପଇତା ପିନ୍ଧାଯିବ।
ବଳଦମାନଙ୍କୁ ପିଠା ବି ଖାଇବାକୁ ଦିଆଯାଏ।
ଫାଷ୍ଟ ପିଠା ଖିଆ ହବ ବଳଦ।
ହଳଦୀ ପତ୍ର ପିଠାରେ ପିଠା ହୁଏ।
କରନ୍ତି।
ଲକ୍ଷ୍ମୀନାରାୟଣ ବୁଲା ଚଷା ଖଣ୍ଡାୟତ।
ରେ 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 ରେ।
ଆମ ଜାତିରେ ହବ ନା।
କନେଇ।
ଲଙ୍ଗଳ ଦଉଡ଼ି ତିଆରି ହବ।
ରେ।
ସଜ ବସେଇବା।
ହଁ।
ରେ।
ଏ ନା।
ସଜ ବସିବ ବା, କଟୁରୀ କୁରାଢି ଦା ସବୁ।
ଓଇ, ହଁ, ଓଇ। ଆଜି ଆମର ଧୁଆନ୍ଧାର କ୍ୟାରମ ଖେଳ ଚାଲିଛି। କିଏ କିଏ ଖେଳୁଛନ୍ତି ଦେଖିବା। ପ୍ଲେୟାର 2 ଜଣ ଅଛନ୍ତି।
ନାଇଁ।
ଦିଟା ମାତ୍ର, 2 ଜଣ ମାତ୍ର ପ୍ଲେୟାର।
ନାଇଁ, ଆଉ ଜଣେ ଯାଇଛି ପାଣି ରଖିବାକୁ।
ଆଉ ଜଣେ ଯାଇଛି ପାଣି ରଖିବାକୁ। କ'ଣ ଏଇଟା କି ଖେଳ? କ୍ୟାରମର କ'ଣ ଟଙ୍କା ପଇସା ନା କିଣା ବିକା ନା କ'ଣ ଏଇଟା? ଏଇଟା କିଣା ବିକା ଖେଳ ଚାଲିଛି। ଏଁ, କିଣା ବିକା।
ମୁଁ ସେପଟେ ବସି ମାରିବି।
କାଇଁ, ଏପଟେ ମାରିଲେ କ'ଣ, ସେପଟେ ମାରିଲେ କ'ଣ, ଏକା କଥା ହେଲାନି। ଏଟା କିଣା ବିକା ଚାଲିଛି, କିଣା ବିକା ଖେଳ ଚାଲିଛି।
ତାର ମାନୁ ଏପଟେ।
କିଣା ବିକା ଖେଳ ଚାଲିଛି, 2 ଜଣ ଖେଳୁଛନ୍ତି। ଏପଟେ ମାରୁଛି, ପୁଣି ଯାଇକି ସେପଟେ ଆଉ ଜଣଙ୍କ ପାଇଁ ମାରୁଛି। ଏଇଆ ଚାଲିଛି। ଏପଟେ ମାରୁଛି, ପୁଣି ସେପଟେ ମାରୁଛି। ଇଏ କ'ଣ, କେମିତି କ'ଣ ହୁଏ? ଆଉ ଲୋକ କାହାନ୍ତି?
ସିଏ ଜଣେ ଯାଇଛି।
ସବୁଠୁ ଅଧିକା କିଏ ଜିତିଲାଣି?
ମୁଁ ଗଳିଛି ସବୁଠୁ ଅଧିକା।
କେତେ?
30 ଟଙ୍କା।
ତୁ 30 ଟଙ୍କା ନେଇଛୁ। ଆଜି କ'ଣ, ଆଜି ହେଇଗଲା ଜୋରେ ବର୍ଷା। ବର୍ଷା ହେଇଯାଇଛି, ଆମର ସବୁ ଭଣ୍ଡା କିଆରି ଫିଆରି ସବୁ ପାଣି ହେଇଯାଇଛି ଦେଖ।
ଭଣ୍ଡା ଗଛ, ସଜନା ଗଛ, ଏଠି ପାଣି ବି ପଡ଼ୁଛି ଛାତରୁ। ଆଜି ପ୍ରବଳ ମାତ୍ରାରେ ବର୍ଷା ହେଇଛି, ପାଣି ସବୁଆଡ଼େ ହେଇଯାଇଛି। ଭଣ୍ଡା ଗଛ ସବୁ ତାଜା ଦେଖାଯାଉଛି। ଦେଖିବା, ଆଗକୁ ଦେଖେଇବି। ଏଇଟା ତୁଳସୀ ଗଛ, ଚଉରା। ଏଠି ଭଣ୍ଡା ତୋଳା ହେଇଯାଇଛି, ଛୋଟ ଛୋଟ ହେଇଛି। ପାଣି ବର୍ଷା ହେବା ପରେ ଭଣ୍ଡା ଗଛରେ ସବୁ ପାଣି ଲାଗିକି ରହିଛି। ଏବେ ବି ଟିକେ ଟିକେ ବର୍ଷା ହେଉଛି ନା? ବର୍ଷା ହେଉଛି ନା ନାଇଁ? ହଁ, ବର୍ଷା ହେଉଛି, ବର୍ଷା ହେଉଛି। ବର୍ଷା ଛାଡ଼ିଗଲାଣି, ଟିକେ ଟିକେ ହେଉଛି। ଆଉ ଏବେ କ'ଣ କାମ ଚାଲିଛି? ଝାଡ଼ୁ ମରାମରି ଚାଲିଲାଣି, ଝାଡ଼ୁ ମରାମରି ଚାଲିଲାଣି। ମୁଁ ଟିକେ ଛାତ ଉପରୁ ଦେଖେଇକି ଆସୁଛି, ହେଲା। ଝାଡ଼ୁ ମରାମରି ହେଉଛି ନା? ମୁଁ ଛାତ ଗୋଟେ ବୁଲିବା ନା? ଛାତ ଉପରେ ଯିବା? ଯିବ? ଛାତ ଉପରେ ଯିବନି? ମୁଁ ଟିକେ ଛାତ ଉପରେ ଯାଇ ଦେଖିକି ଆସେ, ସମସ୍ତଙ୍କୁ ଦେଖାଏ ଛାତ ଉପରେ କେମିତି ପରିସ୍ଥିତି ଅଛି। ଚାଲନ୍ତୁ ଛାତକୁ ଯିବା। ମୁଁ ଛାତ ଉପରକୁ ଆସିଗଲି। ଛାତ ଉପରେ ଦେଖାଉଛି କେମିତି ଅଛି ଭିଉ। ଚାଲନ୍ତୁ, ମୁଁ ଦେଖାଉଛି। ଆଜି ଟିକେ ଜୋରରେ ବର୍ଷା ହେଇଯାଇଛି। ବର୍ଷା ଏତେ ଜୋର ହେଇଛି, ଏଡ଼େ ଏଡ଼େ ମାନେ ଠୋପା ହେଇଛି ବର୍ଷା। ବର୍ଷା ହେଲା ପରେ ପୁରା ଚାରିଆଡ଼େ ପବନ ଫବନ, ବର୍ଷା ଯେତେବେଳେ ଜୋର ହେଲା, ସମସ୍ତେ ପୁରା ଆତଙ୍କିତ ହେଇଯାଇଛନ୍ତି। ଲାଇନ୍ ଫାଇନ୍ ବି ପଳେଇଛି, ଲାଇନ୍ ଫାଇନ୍ ନାହିଁ। ଅବିକା ଜଷ୍ଟ ଟିକେ ସମୟ ପୂର୍ବରୁ ବର୍ଷା ଛାଡ଼ିଲା। ମୁଁ ଦେଖାଉଛି ଛାତ ଉପରେ କେମିତି ଅଛି, ଛାତ ଉପରେ ଭିଉ କେମିତି ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ହେଲା ଛାତ ଉପରେ ଯେଉଁ ବଗିଚା ହେଇଛି, ଦେଖେଇଛି ଆଗରୁ। ଧାନୁଆ ଲଙ୍କା ସବୁ ହେଇଛି ଏଠି, ଧାନୁଆ ଲଙ୍କା। ଏଇଟା ହେଲା କାଶୀ ବରକୋଳି ଗଛ। ଏପଟଟା ବି କାଶୀ ବରକୋଳି ଗଛ। ଏଇଟା ଲଙ୍କା ଗଛ, ଦେଖନ୍ତୁ, ଲଙ୍କା ପାଚିଛି ହେଲା। ଜାଲି ଦିଆଯାଇଛି କାହିଁକି ନା ମାଙ୍କଡ଼ ଆସି ଖାଇଯାଆନ୍ତି ପ୍ରାୟ, ସେଇଥିପାଇଁ ଜାଲି ଦିଆହେଇଛି। ତାପରେ ଦେଖନ୍ତୁ, ଏଇଟା ହେଲା ଘି କୁମାରୀ ଗଛ। ଏଇଟା ହେଲା ଘି କୁମାରୀ ଗଛ। ମୁଣ୍ଡ ଫୁଣ୍ଡ ଯେତେବେଳେ ବିନ୍ଧା ବିନ୍ଧି ହେବ, ତେଲ ଜେଲକୁ ଲଗେଇଲେ ମୁଣ୍ଡ ପୁରା ଭଲ ହେଇଯାଏ। ସମସ୍ତେ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି ଦେଖିଥାନ୍ତୁ। ଏଇଟା ହେଲା ଘି କୁମାରୀ ଗଛ। ଯାହାର ଦରକାର ହେବ ମୋତେ କହିବେ, କମେଣ୍ଟରେ କରି କହିବେ, ମୁଁ ପଠେଇଦେବି। ରେଡ଼ି। ଏଇଟା ହେଲା କାଶୀ ବରକୋଳି ଗଛ ତ ଦେଖେଇଛି। ଏଇଟା ହେଲା କ'ଣ? ଭୃସଙ୍ଗ ପତ୍ର ଗଛ। ଏଇଟା ଏ ଯେଉଁ ଉପମା ଫୁପମା ହୁଏ, ତା ଦେହରେ ପଡ଼େ। ଏ ଗଛଟା ଏଠି ବଡ଼ ହେଲା ପରେ ଯାଇ ତଳେ ଲଗା ହେବ। ଆମ୍ବ ଗଛ ତ ଏମିତି ଅଛି। ଆଉ ଦେଖନ୍ତୁ, ଛାତରେ କେତେ କେତେ ପାଣି ହେଇଯାଇଛି ଦେଖନ୍ତୁ। ଏଇଟା ସବୁ ଛାତରେ ବର୍ତ୍ତମାନ ପାଣି ଏତେ ଏତେ ଅଛି, ଯାଇନି ହେଲା। ଏପଟ ଯାଏ ଅଛି ଦେଖନ୍ତୁ ପାଣି ପୁରା। ଏଇ ଜାଗାରେ ହିଁ କେତେ ଲମ୍ବା ପର୍ଯ୍ୟନ୍ତ ଅଛି, ସେ ଗଛ ପର୍ଯ୍ୟନ୍ତ ପାଣି ଅଛି, ଯାଇନି। ଦେଖନ୍ତୁ, ଛାତ ଉପରେ ପୁରା ସବୁ ଓଦା। ବାଉଁଶ ଗଛ ସେପଟ ଛାତ କଣରେ ବି, ଏଠି ବି ପାଣି ଅଛି, ଆଉ ସେପଟ କଣରେ ବି ପାଣି ଅଛି। ବର୍ଷା ମାନେ ପ୍ରବଳ ମାତ୍ରାରେ ଆଜି ବର୍ଷା ହେଇଛି। ବର୍ଷା ମାନେ ହେଲା ଭଳିଆ ହେଇଛି, ମାନେ ହେଭି ରକମ ପୁରା ଛେଚି ପକେଇଲା। ଦେଖନ୍ତୁ ପୁରା। ଆଉ ସେପଟେ ବି ବର୍ଷା ଉଠେଇଛି। ଏପଟେ ଦେଖନ୍ତୁ, ଏପଟେ ଆକାଶ ପୁରା ଏକଦମ ଅନ୍ଧାର କରି ରହିଛି। ଏଇ ସବୁ ଦେଖାଯାଉ ଯେଉଁ ଗଛ ସବୁ ଏବେ ଟିକେ ଟିକେ ପବନ ହେଉଛି। ଏଠି ପାଣି ଜମିକି ରହିଛି, ଦେଖିଥାନ୍ତୁ, ଏଇଠି ପାଣି ଜମିକି ରହିଛି। ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ପୁରା ବର୍ଷା ଏବେ ବି ଉଠେଇକି ରହିଛି, ଝାଙ୍କିକି ପୁରା ରହିଛି, କେତେବେଳେ ବି ହେଇପାରେ ଆହୁରି। ଏପଟେ ବି ଦେଖନ୍ତୁ, ଏପଟେ ବି ପୁରା ଆସିଲାଣି। ଆଉ ଦେଖନ୍ତୁ, ଛାତ ଉପରୁ ଭିଉଟା ଏମିତି ଅଛି। ଛାତ ଉପର ଭିଉ ଏପଟେ ଦେଖନ୍ତୁ, ପୁରା ବର୍ଷା ଉଠେଇକି ରହିଛି। ଏଇଟା ହେଲା ଫିଲ୍ଡଟା, ଏଠି ସବୁ ମକା ଫକା ଲାଗେ। ଏଇଟା ହେଲା ଫିଲ୍ଡ, ଏଠି ଫୁଟବଲ ଖେଳ ଫେଳ ସବୁ ହୁଏ। ସେଇଟା ହେଲା ପୁରୁଣା ଆମ୍ବ ଗଛ, ଏଇଟା ହେଲା ନୂଆ ଆମ୍ବ ଗଛ। ଆଉ ଦେଖନ୍ତୁ, ପୁରା ମସ୍ତ ହେଇଛି, ପୁରା ଲମ୍ବିଛି। ଏପଟେ ତଳେ କୁକୁଡ଼ା ଫୁକୁଡ଼ା ବି ସବୁ ଚରୁଛନ୍ତି ଏଠି। ବିଲରେ ଦେଖନ୍ତୁ, କୁକୁଡ଼ା ସବୁ ଦୌଡ଼ୁଛନ୍ତି। ବର୍ଷା ହେବାରୁ ପୋକ ଜୋକ ସବୁ ବାହାରିଛନ୍ତି ଟିକେ ଟିକେ। କୁକୁଡ଼ା ପୁରା ମନ ଖୁସିରେ ଖାଉଛନ୍ତି। ଆଉ ବାଉଁଶ ଗଛ, ଏଠି ସବୁ ଚଢ଼େଇମାନେ ବସା କରିଥିଲେ। ଜୋର ପବନ ହେଲା ମାନେ କେଁ କାଁ ହେଇକି କୁଆଡ଼େ ଦୌଡ଼ିଲେ, ଉଡ଼ି ପଳେଇଲା। ଆଉ କାହିଁ କିଛି କାହିଁ ରାବ ଶୁଭୁନି। ମସ୍ତ ଲାଗୁଛି ପୁରା ଛାତ ଉପର ଭ୍ୟୁ। ପୁରା ଫିଲ୍ଡ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ବର୍ଷା ବି ପୁରା ବହୁତ ମାତ୍ରାରେ ଉଠେଇଛି। ଦେଖନ୍ତୁ, ପୁରା ଚାରିକଡ଼ ଯାକ ବୁଲେଇକି ଦେଖେଇ ଦେଉଛି। ଏଇ ଚଢ଼େଇ ଗୋଟେ ଆସିଲାଣି, ଏଇ କଳା ଚଢ଼େଇଟା ଏଇ ଜାଗାରେ। ଦେଖନ୍ତୁ, ସେ ପାଣି ପାଖରେ ଯାଉଛି ଧୀରେ ଧୀରେ। ବଢ଼ିଆ ବଢ଼ିଆ ଚଢ଼େଇ ସବୁ ଏଠି ଆମ୍ବ ଗଛରେ ଆଉ ଇଏ ବାଉଁଶ ଗଛରେ ସବୁ ବସା କରିଛନ୍ତି। ଏଇ ସବୁ ଚଢ଼େଇ ବସା କରିଥିଲେ। ଏ ଯେଉଁ ଡେଇଁ ଡେଇଁକା ଯାଉଛି। ଯେତେବେଳେ ଜୋରରେ ବର୍ଷା ହେଲା, କେଁ କାଁ ହେଇ କିଏ କୁଆଡ଼େ ଉଡ଼ିକି ପଳେଇଛନ୍ତି ଡରିକି। ଏଇ ସେ ପାଣି ପାଖରେ ଡେଉଁଛି। ମୁଁ ପୁରା ତା ପାଖାପାଖି ଅଛି। ସେମାନେ ପ୍ରାୟ ଟାଇମ୍ ମୋତେ ଦେଖନ୍ତି, ସେଥିପାଇଁ ଉଡ଼ୁନି। ସେପଟକୁ ପଳେଇଲା। ସେପଟେ ଯାଇକିରି ପୋକ ଜୋକ କ'ଣ ଖାଉଛି। ଆଉ ବଢ଼ିଆ ବଢ଼ିଆ ଚଢ଼େଇ ସବୁ ଏ ବାଉଁଶ ଗଛରେ ଅଛନ୍ତି, ବସା କରିଛନ୍ତି ଏଠି ଆଉ ଏ ଆମ୍ବ ଗଛରେ। ପବନ ହେଲା ଯେତେବେଳେ କିଚିରି ମିଚିରି ପୁରା ଆବାଜ କରି କିଏ କୁଆଡ଼େ ଛାନିଆରେ ଯାଇଛନ୍ତି, ତାର ଆଉ ଠିକ୍ ଠିକଣା ନାହିଁ। ଅବିକା ଗୋଟେ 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 ଆସୁଛନ୍ତି। ଦେଖନ୍ତୁ, ସେଇ ଆମ୍ବ ଗଛରେ, ଏଇ ଆମ୍ବ ଗଛରେ ସବୁ ଅଛନ୍ତି। ସେ ଯେଉଁ ଖୋଲ ଫୋଲ ସବୁ ଅଛି ଆଉ ଆମ୍ବ ଗଛର ଯେଉଁ ଡାଳ ସବୁ ଅଛି, ସେ ଡାଳ ମାନଙ୍କର ସବୁ ଛୋଟିଆ ଛୋଟିଆ ବସା ବନେଇକି ରହିଛନ୍ତି। ବଢ଼ିଆ ବଢ଼ିଆ ସବୁ କଲର୍ ଚଢ଼େଇ ସବୁ ଅଛନ୍ତି। ବର୍ଷା ପବନ ହେଲେ ଛାନିଆରେ ଡରିକି କିଏ କୁଆଡ଼େ ପଳଉଛନ୍ତି। ଏଠି ବୋବେଇଲାଣି, ସିଏ ବୋବଉଛି ଆଉ ଅଲଗା ଚଢ଼େଇକି ଡାକୁଛି। ଛାତ ବାଡ଼ା ଉପରେ ଉଡ଼ିଗଲା। ଚାଲନ୍ତୁ ଯିବା ଛାତ ଉପରେ। ଦେଖିଲେ ଛାତ ଉପରେ ଭ୍ୟୁ ମସ୍ତ ଅଛି ପୁରା। ବର୍ଷା ବି ଉଠେଇକି ରହିଛି ଟାୱାର ପାଖରେ। କାପ୍ତା ଫାପ୍ତା ସବୁ ବୋବେଇଲେଣି ଧୀରେ ଧୀରେ ବର୍ଷା ଛାଡ଼ିଲା ପରେ। ଚାଲନ୍ତୁ ଯିବା। ଏ ଚଢ଼େଇଟା ଉଡ଼ିଗଲା।